ଟିକେଟ୍ ବିଳମ୍ବ ଭିତରେ ଦ୍ୱନ୍ଦ୍ୱରେ ଅଛନ୍ତି ଆଶାୟୀ। ଲୋକସଭା ନିର୍ବାଚନ ପାଇଁ ରାଜ୍ୟର 21 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବିଳମ୍ବ ହେଉଛି ବିଧାନସଭା ପ୍ରାର୍ଥୀ ତାଲିକା। ତେବେ କିଛି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି। ପୁରୀ ଲୋକସଭା କ୍ଷେତ୍ରରେ ଥିବା ପିପିଲି ନିର୍ବାଚନ ମଣ୍ଡଳୀରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇପାରନ୍ତି। ସତ୍ୟବାଦୀରୁ ପ୍ରାର୍ଥୀ ହୋଇପାରନ୍ତି ଓମ୍ ପ୍ରକାଶ ମିଶ୍ର। ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ବ୍ରହ୍ମଗିରିରୁ ଉପାସନା ମହାପାତ୍ର ପ୍ରାର୍ଥୀ ହୋଇପାରନ୍ତି। ଗଞ୍ଜାମ ଗୋପାଳପୁରରୁ ବିଭୂତି ଜେନାଙ୍କର ନାଁ ଚର୍ଚ୍ଚାରେ ଅଛି। ଚିକିଟିରୁ ପ୍ରାର୍ଥୀ ହୋଇପାରନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସୋରଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ନୀଳମଣି ବିଷୋୟୀ। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ମିଳିପାରେ। ଦିଗପହଣ୍ଡିରୁ ବିପିନ ଚନ୍ଦ୍ର ପ୍ରଧାନ, ମହନ୍ତ ନିତ୍ୟାନନ୍ଦ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଅଛି। ତେବେ କଟକ ସାଲେପୁରରୁ ବାପୁରାମ, ରଶ୍ମିରଞ୍ଜନ ଲେଙ୍କା ଏବଂ ହେମନ୍ତ ଚୌଧୁରୀଙ୍କ ନାଁ ଚର୍ଚ୍ଚାରେ ଅଛି। ମାହାଙ୍ଗାରୁ ଶାରଦା ପ୍ରଧାନ, ବୁଲୁ ସୁମନ୍ତ ଘଡ଼େଇଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରିପାରେ ବିଜେପି? ସେପରି ବଲାଙ୍ଗୀର କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ ଟିକେଟ୍ ପାଇପାରନ୍ତି। ଗଜପତି ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କୁ ଟିକେଟ୍ ଦେଇପାରେ ଦଳ। ଅନୁଗୁଳରୁ ପ୍ରତାପ ପ୍ରଧାନ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ଆଠମଲ୍ଲିକରୁ ସଞ୍ଜୀବ ସାହୁ, ପାଲହଡ଼ାରୁ ଅଶୋକ ମହାନ୍ତିଙ୍କ ନାଁ ଚର୍ଚ୍ଚାରେ ଅଛି। କନ୍ଧମାଳ ବାଲିଗୁଡ଼ାରୁ କରେନ୍ଦ୍ର ମାଝୀ, କଳ୍ପନା କହଁର, କୁସୁମ ପ୍ରଧାନଙ୍କ ମଧ୍ୟରୁ କାହାକୁ ଟିକେଟ୍ ମିଳିପାରେ? ତେବେ ମୟୂରଭଞ୍ଜର ଚିତ୍ର ଉପରେ ନଜର ପକାନ୍ତୁ। ମୟୂରଭଞ୍ଜ ବାରିପଦାରୁ ଦମୟନ୍ତୀ ବେଶ୍ରା, ପ୍ରକାଶ ସୋରେନ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଯଶୀପୁରରୁ ଗଣେଶରାମ ଖୁଣ୍ଟିଆଙ୍କ ନାଁ ଚର୍ଚ୍ଚାରେ ଅଛି। କରଞ୍ଜିଆରୁ ପଦ୍ମଚରଣ ହାଇବୁରୁ, ପୁଷ୍ପାଞ୍ଜଳି ସିଦ୍ଧୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ବାଲେଶ୍ୱର ସୋରରୁ ପ୍ରାର୍ଥୀ ହୋଇପାରନ୍ତି ରାକେଶ କୁମାର ମଲ୍ଲିକ। ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ଟିକେଟ୍ ମିଳିପାରେ। ଯାଜପୁର ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି ଏବଂ ହିମାଂଶୁ ଶେଖର ସାହୁ ଦାବିଦାର ଅଛନ୍ତି। କୋରେଇରୁ ଆକାଶ ଦାସ ନାୟକ ଏବଂ ବିଶ୍ୱଜିତ ନାୟକ ଦାବିଦାର ଅଛନ୍ତି। ସୁକିନ୍ଦାରୁ ପ୍ରଦୀପ ବଳସାମନ୍ତ ଟିକେଟ୍ ପାଇପାରନ୍ତି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ କୃଷ୍ଣଚନ୍ଦ୍ର ପାତ୍ର, ନବୀନ ନନ୍ଦ ଏବଂ ସୁନୀଲ ଶର୍ମା ଦାବିଦାର ଅଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳି, ପ୍ରଶାନ୍ତ ଜଗଦେବ ଏବଂ ଯତୀନ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟକ ମୋହନ ମାଝୀଙ୍କୁ ଟିକେଟ୍ ପୁଣି ମିଳିପାରେ। କୋରାପୁଟରୁ ରଘୁରାମ ମାଛ ଏବଂ ପୂର୍ଣ୍ଣିମା ଜାନି ରେସ୍ରେ ଅଛନ୍ତି। ଭଦ୍ରକ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହୋଇପାରନ୍ତି। ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। ତେବେ ଭଦ୍ରକର ସୀତାଂଶୁ ଶେଖର ମହାପାତ୍ର, ନଗେଇ ପଲ୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ନବରଙ୍ଗପୁର ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ ଏବଂ ଝରିଗାଁରୁ ପରଶୁରାମ ମାଝୀ ଏବଂ ନରସିଂହ ଭତ୍ରା ଦାବିଦାର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯିବା ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଅଛନ୍ତି। ମାନସ, ଅନୁଗୁଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନାଁ ଚର୍ଚ୍ଚାରେ ଅଛି। କେଉଁ କେଉଁ ମାନେ ଆଶାୟୀ ଥିଲେ, ବର୍ତ୍ତମାନ କାହା ଉପରେ ମୋହର ଚୂଡ଼ାନ୍ତ ହୋଇପାରେ, କାହା ଉପରେ ବର୍ତ୍ତମାନ ମୋହର ବାଜିପାରେ, କେତେ ଶୀଘ୍ର ନାଁ ଘୋଷଣା ହେବ, କିନ୍ତୁ କେଉଁମାନେ ବର୍ତ୍ତମାନ ସୁଦ୍ଧା କିଛି ନା କିଛି ଆଭାସ ପାଇବେଣି ମାନସ, ଯେ ସେମାନଙ୍କ ନାଁ ଚର୍ଚ୍ଚାକୁ ଆସିପାରେ, ଚୂଡ଼ାନ୍ତ ହୋଇପାରେ ସେମାନଙ୍କ ନାଁ?
ନିଶ୍ଚିତ ପ୍ରକାର ରାଜେଶ, ମୋଟାମୋଟି ଭାବେ କହିପାରିବା, ଯୋଉଭଳି ଭାବେ ସମୟ ଯେତିକି ଗଡୁଛି, ଆଶାୟୀଙ୍କ ମନ ଭିତରେ ସେତିକି ବେଶ ଉତ୍କଣ୍ଠା ମଧ୍ୟ ଦେଖାଦେଉଛି। ଦେଖିବା, ଭାରତୀୟ ଜନତା ପାର୍ଟି ଅନୁଗୁଳ ତରଫରୁ ଯଦି ମୋଟାମୋଟି ଭାବେ ଆପଣ ଜାଣିବେ, ଅନୁଗୁଳ ଜିଲ୍ଲା ଯୋଉଭଳି ଭାବେ 5ଟି ବିଧାନସଭା ଆସନ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ ନାଁ ମଧ୍ୟ ଘୋଷଣା କରାଯାଏ ନାହିଁ। କିନ୍ତୁ ଯୋଉଭଳି ଭାବେ ଯୋଉମାନଙ୍କର ନାଁ ବର୍ତ୍ତମାନ ଆଗରେ ରହିଛି, ରେସରେ ଚର୍ଚ୍ଚାରେ ରହିଛି, ଗତକାଲିର ଚିତ୍ର ଦେଖିବା, ପାଖାପାଖି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିରାଟ କର୍ମୀ ସମ୍ମିଳନୀ କରିଥିଲେ ପ୍ରତାପ ପ୍ରଧାନ। ପ୍ରତାପ ପ୍ରଧାନଙ୍କ ନାଁ ମଧ୍ୟ ବେଶ ରେସରେ ଅଛି ଏବଂ ଚର୍ଚ୍ଚାରେ ଅଛି। କାରଣ ଯେତେବେଳେ 2019 ସାଧାରଣ ନିର୍ବାଚନ କଥା କହିବା, ସେ ସମୟରେ ପାଖାପାଖି ମାତ୍ର 6ରୁ 7 ହଜାର ବ୍ୟବଧାନରେ ପ୍ରତାପ ପ୍ରଧାନ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁ ଏବେ ବେଶ ରେସରେ ଅଛି, ଯାହାଫଳରେ ଗତକାଲି ଗୋଟେ ବିରାଟ ପାଖାପାଖି 4ରୁ 4 ହଜାରରୁ ଅଧିକ ଲୋକଙ୍କୁ ନେଇ ଏକ ବିରାଟ କର୍ମୀ ସମ୍ମିଳନୀ ମଧ୍ୟ କରିଥିଲେ। ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମଧ୍ୟ ଉପସ୍ଥିତ ଥିଲେ। ଯଦି ଆପଣ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଚିତ୍ର କଥା କହିବା, ଗୋଟିଏ ପଟେ ବିଜେଡିର ଚିତ୍ର ସମ୍ପୂର୍ଣ୍ଣ ଭାବେ ଟିକେଟ ସ୍ପଷ୍ଟ ହୋଇଯାଇ ସାରିଥିବା ବେଳେ, ସୁଶାନ୍ତ ବେହେରାଙ୍କୁ ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଥିବା ବେଳେ, କିନ୍ତୁ ଭାରତୀୟ ଜନତା ପାର୍ଟି ରେସରେ ଯଦି କହିବା, ଅଗସ୍ତି ବେହେରାଙ୍କ ନାଁ ଚର୍ଚ୍ଚାରେ ଅଛି। କାରଣ 2019ରେ ଅଗସ୍ତି ବେହେରା ସୁଶାନ୍ତ ବେହେରାଙ୍କୁ ଚେକ୍ ଦେଇଥିଲେ ସତ, କିନ୍ତୁ 5800 ଖଣ୍ଡ ଭୋଟରେ ନିଜେ ପରାସ୍ତ ହୋଇଥିଲେ, ଯାହାଫଳରେ ତାଙ୍କ ନାଁ ଏବେ ବେଶ ରେସରେ ଅଛି। ଯଦି ଆପଣ ପାଲହଡ଼ା ଚିତ୍ରକୁ ଦେଖିବେ, ବର୍ତ୍ତମାନ ମୁକେଶ ପାଳଙ୍କୁ ପ୍ରାର୍ଥୀ କରିସାରିଛି ବିଜୁ ଜନତା ଦଳ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ରେସରେ ଆଗରେ ଅଛନ୍ତି ଅଶୋକ ମହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଜଣେ ଯଦି ମହିଳା କାର୍ଡ ଭାରତୀୟ ଜନତା ପାର୍ଟି ସେଠି ଖେଳେ, ତାହେଲେ ବସନ୍ତ ମଞ୍ଜରୀ ପ୍ରଧାନଙ୍କ କଥା ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଅନ୍ୟପଟେ ଆପଣ ଯଦି ତାଳଚେର କଥା କହିବେ, ଏନ୍ଏସ୍ଆଇସି ଡାଇରେକ୍ଟର ଯିଏ ରହିଛନ୍ତି କାଳନ୍ଦୀ ସାମଲଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ଶ୍ରମିକ ନେତା ମନୋଜ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ପ୍ରକାର ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ଯେହେତୁ ବ୍ରଜକିଶୋର ପ୍ରଧାନଙ୍କ ନାଁ ରେସ୍ରେ ଆଗରେ ଅଛି। କିନ୍ତୁ ଅନ୍ୟପଟେ ବିଜେପି କାହାକୁ ସେଠି ପ୍ରାର୍ଥୀ କରିବ ତାହା ମଧ୍ୟ ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଚିତ୍ର, ଯିଏକି ପୂର୍ବତନ ମନ୍ତ୍ରୀ 2019 ସାଧାରଣ ନିର୍ବାଚନ ପରେ ବିଜେଡି ଛାଡି ବିଜେପିରେ ମିଶିଥିଲେ, ତାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ଅଛି, ସଞ୍ଜୀବ ସାହୁଙ୍କ ନାଁ। ଏବଂ ସଞ୍ଜୀବ ସାହୁଙ୍କ ଉପରେ ମଧ୍ୟ ମୋହର ମାରାଯାଇପାରେ ବୋଲି ମଧ୍ୟ ଯାହା ବେଶୀ ତାଙ୍କ ସମର୍ଥକମାନେ କହି ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି କିଛି ସ୍ପଷ୍ଟ ହୋଇପାରେ ନାହିଁ। କିନ୍ତୁ ରେସ୍ରେ ଆଗରେ ଅଛନ୍ତି ସଞ୍ଜୀବ ସାହୁ। ଯଦି ଆପଣ ମୋଟାମୋଟି ଭାବେ ଦେଖିବେ, 5ଟି ବିଧାନସଭା କ୍ଷେତ୍ର ଅନୁଗୁଳ, ଛେଣ୍ଡିପଦା, ପାଲହଡା, ତାଳଚେର ଏବଂ ଯୋଉ ଭଳିଆ ଯୋଉ ଚିତ୍ର ଗୁଡ଼ିକ ବର୍ତ୍ତମାନ ଯାହା ସ୍ପଷ୍ଟ ଆସୁଛି, ଯୋଉମାନଙ୍କ ଆପଣଙ୍କର ଅନୁଗୁଳର ଭାରତୀୟ ଜନତା ପାର୍ଟିର ପ୍ରତାପ ପ୍ରଧାନଙ୍କ ନାଁ ଆଗରେ ରହିଛି, ଛେଣ୍ଡିପଦାର ଭାରତୀୟ ଜନତା ପାର୍ଟିର ନାଁ କଥା ଯଦି କହିବେ ଅଗସ୍ତି ବେହେରାଙ୍କ ନାଁ ମଧ୍ୟ ବେଶ ଚର୍ଚ୍ଚାରେ ଅଛି। ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା ଯଦି କହିବେ, ଭାରତୀୟ ଜନତା ପାର୍ଟିରୁ ପୂର୍ବତନ ମନ୍ତ୍ରୀ ଯିଏ ବିଜେଡି ହାତ ଛାଡି ବିଜେପିରେ ମିଶିଛନ୍ତି ସଞ୍ଜୀବ ସାହୁଙ୍କ ନାଁ ମଧ୍ୟ ଆଗରେ ରହିଛି। ଏବଂ ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, କାଳନ୍ଦୀ ସାମଲ ମଧ୍ୟ ବିଗତ 2019 ସାଧାରଣ ନିର୍ବାଚନରେ ମଧ୍ୟ ପାଖାପାଖି 7ରୁ 8 ହଜାର ବ୍ୟବଧାନରେ ପରାସ୍ତ ହୋଇଥିଲେ, ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଏବଂ ଯଦି ଆପଣ ପାଲହଡା ନିର୍ବାଚନ ମଣ୍ଡଳୀ କଥା କହିବେ, ଅଶୋକ ମହାନ୍ତି ମଧ୍ୟ ପାଖାପାଖି 5000ରୁ 6000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ 2019 ସାଧାରଣ ନିର୍ବାଚନରେ ଏବଂ ଅଶୋକ ମହାନ୍ତିଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆଗକୁ ଆସୁଛି, ଯାହାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର ଦେଖିବା, କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବେ କେବଳ ଅନୁଗୁଳ ଜିଲ୍ଲାରୁ କେବଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଏବଂ ପାଲହଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀ ନାମ ଘୋଷଣା କରିସାରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ 5ଟି ବିଧାନସଭା କ୍ଷେତ୍ର ପାଇଁ କୌଣସି ପ୍ରକାର ପ୍ରାର୍ଥୀ ଘୋଷଣା କରାଯାଇ ପାରି ନାହିଁ। କିନ୍ତୁ ଅନ୍ୟପଟେ 3ଟି ବିଧାନସଭା ନିର୍ବାଚନ
ବର୍ତ୍ତମାନ ଯେଉଁ ନାଁ ଆମେ ଆଲୋଚନା କଲେ, ପ୍ରତାପ ପ୍ରଧାନ ହୁଅନ୍ତୁ, ଛେଣ୍ଡିପଦାର ଅଗସ୍ତି ବେହେରା, ଆଠମଲ୍ଲିକର ସଞ୍ଜୀବ ସାହୁ, ପାଲହଡ଼ାର ଅଶୋକ ମହାନ୍ତି, ଏମାନଙ୍କ ନାଁ କେବଳ ଚର୍ଚ୍ଚାରେ ଅଛି, ମୋହର ବାଜୁଛି ନା ନାହିଁ, ନା ଆଉ କେଉଁ ଚେହେରାକୁ ଦଳ ପ୍ରାର୍ଥୀ କରିବ କି? ଏବଂ ଯଦି ଏମାନଙ୍କ ଉପରେ କିଛି ଗତଥର ନିର୍ବାଚନର ସ୍ଥିତି ଦେଖିଲେ ଏବଂ ଏବେ ବି ଢେର ଦାବିଦାର କିଛି ପ୍ରାର୍ଥୀ ଅଛନ୍ତି, ତେବେ ସେମାନଙ୍କୁ ପୁଣି ସୁଯୋଗ ଦେବ କି ଦଳ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ତେବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତାଲିକା ଦେଖିଲେ ଏପର୍ଯ୍ୟନ୍ତ ନାଁ ଘୋଷଣା ହୋଇପାରିନି ବିଧାନସଭା କ୍ଷେତ୍ରରେ। ଯେଉଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ନାଁ କେତେ ଶୀଘ୍ର ଚୂଡ଼ାନ୍ତ ହେବ, କେତେ ଶୀଘ୍ର ମୋହର ବାଜିବ ତାକୁ ମଧ୍ୟ ଅପେକ୍ଷା। ଗଞ୍ଜାମ ଜିଲ୍ଲାରୁ ଚିତ୍ର କ'ଣ ଆସିପାରେ?
ଦେଖନ୍ତୁ ରାଜସ୍ଥାନ, ଯାହା ଆମ ପାଖରେ ସୂଚନା ରହୁଥିଲା, ଗତକାଲି ମଧ୍ୟ ଆମେ ଅପଡେଟ୍ ଯାହା ନେଉଥିଲୁ ଯେ ଆଜି ରାତି ସୁଦ୍ଧା ନାମ ଘୋଷଣା ହେବ, ନଚେତ।
ତେବେ ପୁଣି ଥରେ କହି ରଖୁଛୁ, ପ୍ରକାଶଙ୍କ ସହିତ ଯୋଡ଼ି ହେବୁ, ଗଞ୍ଜାମ ଜିଲ୍ଲା ଚିତ୍ର ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛୁ ଯେ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଏବଂ ବିଭିନ୍ନ ଜିଲ୍ଲାୱାରୀ ଯେଉଁ ଆଲୋଚନା ହୋଇଛି, ଯେ ସମୀକ୍ଷା ହୋଇଛି, ବିଭିନ୍ନ ଜିଲ୍ଲାକୁ ନେଇ ବର୍ତ୍ତମାନ ସମୀକ୍ଷା ଚାଲିଛି, ବିଧାନସଭା କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରାଯିବ ସେ ସମ୍ପର୍କରେ। ଲୋକସଭା କ୍ଷେତ୍ରରେ ସମସ୍ତ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ହୋଇସାରିଛି, ନାଁ ଘୋଷଣା ହୋଇସାରିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ନାଁ ପ୍ରକାଶ ପାଇପାରିନି। ଯେହେତୁ ବିଳମ୍ବ ଘଟୁଛି, ତେବେ ପ୍ରାର୍ଥୀମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ତେବେ ଲୋକସଭା ନିର୍ବାଚନ ପାଇଁ ସମସ୍ତ 21 ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇ ସାରିବା ପରେ ବର୍ତ୍ତମାନ ଅପେକ୍ଷା ରହିଛି ବିଧାନସଭା କ୍ଷେତ୍ରରେ 147 ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ କାହାକୁ ସୁଯୋଗ ମିଳୁଛି, ଗତଥରର କେଉଁ ମୁହଁ ରିପିଟ୍ ହେବେ ଏବଂ ଆଉ କାହାକୁ ସୁଯୋଗ ମିଳିବ କି। ଗତଥର ଯେଉଁ ସ୍ଥାନରେ କଡ଼ା ଫାଇଟ୍ ହୋଇଥିଲା ପୁଣି ଥରେ ସେହି ପ୍ରାର୍ଥୀ ଦାବିଦାର ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିପାରେ କି ନା କୌଣସି ନୂଆ ଚେହେରାଙ୍କୁ ମଧ୍ୟ ଦଳ ଏବେ ବର୍ତ୍ତମାନ ସୁଯୋଗ ଦେଇପାରେ। ତେବେ ଅନେକ କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରାଯାଇପାରେ, ଯୁବ ଚେହେରାକୁ ପ୍ରାଧାନ୍ୟ ଦେଇପାରେ କି ଏବଂ ଗତଥରର ଭେଟରାନକୁ ମଧ୍ୟ ପୁଣି ଥରେ ସୁଯୋଗ ମିଳିପାରେ କି? ବିଭିନ୍ନ ଜିଲ୍ଲାବାରୀ ସମୀକ୍ଷା ଦେଖିଲେ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା। ତେବେ ଯେତେ ଶୀଘ୍ର ତାଲିକା ଚୂଡ଼ାନ୍ତ ହେବ, ନାଁ ପ୍ରକାଶ ପାଇବ, ସେ ଶୀଘ୍ର ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଦ୍ୱନ୍ଦ୍ୱ ଦୂର ହେବ। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନଙ୍କର ନାଁ କିନ୍ତୁ ଚର୍ଚ୍ଚାକୁ ଆସିଛି, ସେଇମାନଙ୍କର ନାଁକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦର୍ଶକ ବନ୍ଧୁ, ବିଭିନ୍ନ ଜିଲ୍ଲାବାରୀ ଯେଉଁ କିଛି ପ୍ରାର୍ଥୀମାନେ ଦାବିଦାର ଅଟନ୍ତି, ସେଇ ସବୁ କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ନାଁ ରହିଛି। ଯଦି ଏମାନଙ୍କ ନାଁକୁ ମୋହର ବାଜେ, ତାହେଲେ ଏ ଭିତରୁ ଅଧିକାଂଶ ମଧ୍ୟ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ବର୍ତ୍ତମାନ ଏକାଧିକ ଥର ମଧ୍ୟ ନିର୍ବାଚନ ଲଢ଼ିଛନ୍ତି ଏବଂ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇପାରେ ଏବଂ ଆଉ କିଛି ମଧ୍ୟ ଯେଉଁମାନେ ନୂଆ କରି ମିଶିଛନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ତେବେ।
ତେବେ ପିପିଲି ଯେମିତିକି ଆଶ୍ରିତ ପଟ୍ଟନାୟକ ମଧ୍ୟ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ଏବଂ ଅରବିନ୍ଦ ଢାଲି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ତାଙ୍କୁ ମଧ୍ୟ ଜୟଦେବ ଆସନରୁ ପୁଣି ଥରେ ମିଳିପାରେ। ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକଙ୍କ ନାଁ ଚର୍ଚ୍ଚାରେ ଅଛି। ସୋରଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି ନୀଳମଣି ବିଷୋୟୀ ବୋଲି ଚର୍ଚ୍ଚା ହେଉଛି। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଟିକେଟ୍ ମିଳିପାରେ। ଦିଗପହଣ୍ଡିରୁ ବିପିନ ଚନ୍ଦ୍ର ପ୍ରଧାନ, ମହନ୍ତ ନିତ୍ୟାନନ୍ଦ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପ୍ରକାଶ ପଟ୍ଟନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ଜିଲ୍ଲାରୁ କାହାକୁ ମିଳିପାରେ ପ୍ରାର୍ଥୀ ବା ପୁଣି ଥରେ ରିପିଟ୍ ହୋଇପାରନ୍ତି କି ଫେସ୍, ନା କୌଣସି ନୂଆଙ୍କୁ ମଧ୍ୟ ସୁଯୋଗ ମିଳିପାରେ ଏବେ, ବା କୌଣସି ପ୍ରକାରର ରଣନୀତି କିଭଳି, କେଉଁ ଆଧାରରେ ଏ ପ୍ରାର୍ଥୀମାନଙ୍କୁ ଚୂଡ଼ାନ୍ତ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେତେବେଳେ କି ନାଁ ଘୋଷଣା ହେବ। କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ଆମେ ଯେଉଁ ଦର୍ଶକଙ୍କୁ ଦେଖାଉଛୁ ଏବେ, ସେଇମାନଙ୍କର ନାଁ ଚର୍ଚ୍ଚାରେ ଅଛି ଏଥିପାଇଁ କି ସେମାନେ କିଛି ମାତ୍ରାରେ ଦାବିଦାର ଅଛନ୍ତି, କିଛି ମାତ୍ରାରେ ଆଶାୟୀ ଅଛନ୍ତି, ବୋଧ ଆଭାସ ଥିବ ସେମାନଙ୍କ ପାଖରେ ବି।
ଶୁଭୁଛି?
ଶୁଣିପାରୁଛନ୍ତି ପ୍ରକାଶ?
ହଁ, ରାଧେଶ୍ୟାମ, ଶୁଣିପାରୁଛୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଯେ ଯେମିତିକି ଆପଣ କହିଲେ, ବିଧାନସଭା ଆସନରେ ଲଢ଼ିବା ପାଇଁ ବିଜେପି ପକ୍ଷରୁ ତାଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଏ ନାହିଁ। ଯାହା ଆମ ପାଖରେ ସୂଚନା ମିଳୁଥିଲା ଯେ ଆଜି ରାତି ସୁଦ୍ଧା ଘୋଷଣା ହେବ, ନଚେତ ଆସନ୍ତାକାଲି ଘୋଷଣା ହେବ। କିନ୍ତୁ ବର୍ତ୍ତମାନ ସେଇ ନେତାମାନଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ପକ୍ଷରୁ କୌଣସି ପ୍ରକାରର ରେସ୍ପନ୍ସ ମିଳୁନାହିଁ। ତ ଯାହା ଆମ ପାଖରେ ସମ୍ଭାବ୍ୟ ତାଲିକା ଅଛି, ଯଦି ଆମେ ଦେଖନ୍ତୁ, ଗୋପାଳପୁର ଠାରୁ ଯଦି ଆମେ ଆରମ୍ଭ କରିବା, ତାହେଲେ ସେଠି ବିଭୂତି ଜେନା ଗତଥର ଯିଏ ନିର୍ବାଚନ ଲଢ଼ିଥିଲେ ସେ ରିପିଟ୍ ହେବେ। ସେହିପରି ଚିକିଟି କଥା ଯଦି ଦେଖୁଛେ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଗତଥର ନିର୍ବାଚନ ଲଢ଼ିଥିଲେ, ସେ ରିପିଟ୍ ହେବେ। ଭଞ୍ଜନଗର ପ୍ରଦ୍ୟୁମ୍ନ ନାୟକଙ୍କ କଥା ହେଉଛି, ଯିଏକି ଗତଥର ନିର୍ବାଚନ ଲଢ଼ିଥିଲେ, ସେ ରିପିଟ୍ ହେବେ। ସେପରି ସୋରଡ଼ା କଥା ଯଦି ଦେଖୁଛେ, ନୀଳମଣି ବିଷୋୟୀ, ସିଏ ଗତଥର ନିର୍ବାଚନ ଲଢ଼ିଥିଲେ, ସେ ରିପିଟ୍ ହେବେ। ଆଉ ସାନଖେମୁଣ୍ଡି କଥା ଯଦି ଆମେ ଦେଖୁଛେ, ତାହେଲେ ବିଜୟ ସ୍ୱାଇଁ ସେଠୁ ନିର୍ବାଚନ ଲଢ଼ିଥିଲେ, ସେ ସେଠି ରିପିଟ୍ ହେବେ। ତେବେ ଅନ୍ୟାନ୍ୟ ଆସନ କଥା ଯଦି ଦେଖିବା, ତାହେଲେ ସେଠି ଅନେକ ଆଶାୟୀଙ୍କର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି। ଯେମିତିକି ଆପଣଙ୍କର ଦିଗପହଣ୍ଡି କଥା କହିବା, ସେଠି ପିଙ୍କି ପ୍ରଧାନ ଗତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ସେ ପୁରା ଟୋଟାଲି ମଇଦାନରୁ ସେ ଆଉଟ୍ ହେଇସାରିଛନ୍ତି। ତାର ଅର୍ଥ ବର୍ତ୍ତମାନ ସେଠି ବିପିନ ଚନ୍ଦ୍ର ନାୟକ, ଯିଏକି ବିଜେପିରେ ନୂତନ ଭାବେ ଯୋଗଦାନ କରୁଛନ୍ତି, ସିଏ ଆଶାୟୀ ଅଛନ୍ତି। ଯୋଗୀ ଦେବଦତ୍ତ ମହାରାଜ, ସିଏ କିଛି ଦିନ ଧରି ତାଙ୍କର ସଂଗଠନ ଆରମ୍ଭ କରିଛନ୍ତି, ସିଏ ଆଶାୟୀ ଅଛନ୍ତି। ଉତ୍ତମ ପାଣିଗ୍ରାହୀ ମଧ୍ୟ, ଯେମିତିକି ସେ ସ୍ୱାଧୀନରେ ନିର୍ବାଚନ ଲଢ଼ିଥିଲେ ଗତଥର, ଏବେ ସିଏ ପୁଣି ଥରେ ବିଜେପିରେ ସାମିଲ ହେଇକି ସିଏ ପୁଣି ଆଶାୟୀ ଅଛନ୍ତି। ଚିନ୍ମୟାନନ୍ଦ ଦାସ, ସିଏ ମଧ୍ୟ ଆଶାୟୀ ଅଛନ୍ତି। ତ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 3ରୁ 4 ଜଣ ଆଶାୟୀ ଅଛନ୍ତି। ଆଉ ତାଙ୍କର ମଧ୍ୟ ସେ ବାବଦରେ କୌଣସି ପ୍ରକାର ଯେଉଁ ସେମାନଙ୍କୁ ମ୍ୟାନେଜ କରିବା କଥା ଯେଉଁ ଯେମିତି ଉଠେ ସାଧାରଣତଃ ଆଶାୟୀଙ୍କୁ, ତ ସେ ଦିଗରେ ବିଶେଷ କରି ସେ ପ୍ରକାର କୌଣସି ପ୍ରକାର ସୂଚନା ଆସୁନାହିଁ। ଅନ୍ୟପଟେ ବ୍ରହ୍ମପୁର କଥା ଯଦି ଦେଖିବା, କାହ୍ନୁଚରଣ ପତି, ଯିଏକି ବିଜେପିର ଜିଲ୍ଲା ସଭାପତି ପୂର୍ବରୁ ଥିଲେ, ସିଏ ଗତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏବେ ଆଉ ଦୁଇଟି ନୂଆ ନାଁ ସାମ୍ନାକୁ ଆସି, ଗୋଟିଏ ହେଲା ଶିବଶଙ୍କର ଦାସ, ଅନ୍ୟଟି ହେଲା କେ ଅନିଲ କୁମାର। ତ ସେମାନଙ୍କୁ କିପରି ମ୍ୟାନେଜ କରାଯିବ, ଦଳ କାହା ଉପରେ ଆସ୍ଥା ପ୍ରକଟ କରିବ, ତାହା ସମୟ ହିଁ କହିବ। କାରଣ ସମସ୍ତେ ଜାଣିଛନ୍ତି, ରାଜନୀତି ଏମିତି ଗୋଟେ କଥା, କେତେବେଳେ କାହା ସପକ୍ଷରେ ରାଜନୈତିକ ପାଣିପାଗ ବହିଥାଏ ତ କେତେବେଳେ କାହା ବିପକ୍ଷରେ ବହିଥାଏ। ଏଥିପାଇଁ ସବୁବେଳେ କୁହାଯାଏ ଯେ ରାଜନୀତି ହେଉଛି ସମୟ ସମୟର ଖେଳ। ଅନ୍ୟପଟେ ଆମେ ଦେଖୁଛେ, ହିଞ୍ଜିଳିକାଟୁ କଥା ଯଦି ଦେଖିବା, ପୀତାମ୍ବର ଆଚାର୍ଯ୍ୟ ଗତ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ପୁରା ମାତ୍ରାରେ ମଇଦାନରୁ ଆଉଟ୍ ହୋଇସାରିଛନ୍ତି। ଏଣୁ ବର୍ତ୍ତମାନ ସେଠି ଯଦି ଦେବାନନ୍ଦ ମହାପାତ୍ରଙ୍କ କଥା କହିବା, ଯିଏକି ତା ପୂର୍ବରୁ ନିର୍ବାଚନ ଲଢ଼ିଥିଲେ ବିଜେପି ଟିକଟରୁ, ସିଏ ବିଜେଡି ଶିବିରରେ ସାମିଲ ହୋଇସାରିଛନ୍ତି। ଏଣୁ ସିଧାସଳଖ ଯଦି ଆମେ ଦେଖିବା, ହିଞ୍ଜିଳିକାଟୁରେ ବର୍ତ୍ତମାନ ବିଜେପିର ସଂଗଠନ ଏକ ରକମର ନୀଲ ହୋଇସାରିଛି। ସେଠି ବର୍ତ୍ତମାନ ଯଦି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ସେପରି ବର୍ତ୍ତମାନ କିଏ ଆଶାୟୀ ନାହାନ୍ତି କି ସେପରି ବିଜେପିର କୌଣସି କର୍ମୀ କିମ୍ବା ନେତା ସଂଗଠନ ସଜାଡ଼ିକି ସେଠି ଆଗକୁ ବାହାରିବା ପରି ସେମିତି ଚେହେରା ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ହୁଏତ ସେମାନେ ବାହାରୁ କାହାକୁ ଇମ୍ପୋର୍ଟ କରିପାରନ୍ତି, ଯେମିତିକି ଗତ ନିର୍ବାଚନରେ ବାହାରୁ ଇମ୍ପୋର୍ଟ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ, ସେମିତି ସେ ପ୍ରକାର ଗୋଟେ ଚିତ୍ର ଆସୁଛି, ସେ ପ୍ରକାର ଗୋଟେ ସୂଚନା ମଧ୍ୟ ଆସୁଛି। ରାଧାଶ୍ୟାମ।
କିନ୍ତୁ ଆପଣ ଦେଖୁଛନ୍ତି ଯେଉଁମାନଙ୍କ ଗୋଟିଏ ପଟେ ଏ ପର୍ଯ୍ୟନ୍ତ ନାଁ ଆସିନି, ଲୋକସଭା କ୍ଷେତ୍ର ନାଁ ଘୋଷଣା ହେଲା କିନ୍ତୁ ବିଧାନସଭା କ୍ଷେତ୍ରରେ ନାଁ ଆସିନି, ପ୍ରାର୍ଥୀଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି କି ପ୍ରକାଶ, ନା ଏପର୍ଯ୍ୟନ୍ତ ସମୀକ୍ଷା ସରିନି କି? ଗ୍ରାଉଣ୍ଡରେ ରିଆଲିଟି କ'ଣ? ବୋଧହୁଏ ଦିଲ୍ଲୀରୁ ତାଲିକା ଚୂଡ଼ାନ୍ତ ହୋଇପାରେ, କିନ୍ତୁ ଏ କ୍ଷେତ୍ରରେ ଇଏ ବିଳମ୍ବ କର୍ମୀମାନଙ୍କ ମନରେ କିଛି ମନୋବଳ ହ୍ରାସ ଘଟାଉଛି କି?
ନାଇଁ, ଦେଖନ୍ତୁ ରାଧେଶ୍ୟାମ, ସେଇ କଥା ହିଁ ଆମେ କହିଲୁ ଯେ ପ୍ରଥମ କଥା ହେଲା, ରାଜନୀତି ଯେଉଁମାନେ କରନ୍ତି ସେମାନେ ସମସ୍ତେ ଚାହିଁଥାନ୍ତି କ୍ଷମତା କିପରି ସେମାନେ ହାସଲ କରିବେ। କ୍ଷମତା ହାସଲ କରିବାକୁ ହେଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ନିର୍ବାଚନ ଲଢ଼ିକି ତାଙ୍କୁ ବିଜୟ ଲାଭ କରିବାକୁ ପଡ଼ିବ। ଏଣୁ ବର୍ତ୍ତମାନ ସେମାନେ ସବୁ ଯେଉଁ ଯେଉଁ କର୍ମୀ କଥା କୁହନ୍ତୁ କିମ୍ବା ସେଠି ଯେଉଁମାନେ ସଂଗଠନ ସଜାଡ଼ୁଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସମସ୍ତେ ବର୍ତ୍ତମାନ ପ୍ରାୟତଃ ଆଶାୟୀ ଉଠୁଛନ୍ତି। ଏଣୁ ତାଙ୍କର ଯେଉଁ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କୁ ମ୍ୟାନେଜ ନ କରିପାରନ୍ତି, ଯଦି ମ୍ୟାନେଜ ବର୍ତ୍ତମାନ ପର୍ଯ୍ୟନ୍ତ କରିନଥାନ୍ତି, ତାହେଲେ ହୁଏତ ଏ ପ୍ରକାର ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହୋଇଥାଇପାରେ। କାରଣ କିଏ କାହାକୁ ର ନାଁରେ ସେମାନେ ମୋହର ମାରିବେ, କାହାକୁ ସେମାନେ ମଇଦାନରୁ ଆଉଟ୍ କରିବେ, ସେ କଥା ହୁଏତ ତାକୁ ନେଇକି ବୋଧହୁଏ କିଛି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଯୋଉଟାକି ତା ଉପରେ କିଛି ଗୋଟେ ନିଷ୍ପତ୍ତି ସେମାନେ ନେଇପାରୁନାହାନ୍ତି। ଯାହାଫଳରେ କି 2-3 ଦିନ ତଳେ କହୁଥିଲେ ତାଲିକା ପ୍ରକାଶ ପାଇବ, ଗତକାଲି କହୁଥିଲେ ତାଲିକା ପ୍ରକାଶ ପାଇବ, ଆଜି କହୁଥିଲେ ତାଲିକା ପ୍ରକାଶ ପାଇବ, ପୁଣି ଥରେ କହୁଛନ୍ତି ଆସନ୍ତାକାଲି ତାଲିକା ପ୍ରକାଶ ପାଇବ। ତ କୋଉଠି ନା କୋଉଠି ତାଙ୍କର ଗୋଟେ ମ୍ୟାନେଜମେଣ୍ଟଟା ଠିକ ରୂପେ ମ୍ୟାନେଜ କରିପାରୁନାହାନ୍ତି ଆଶାୟୀମାନଙ୍କୁ। କାରଣ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ, ଯେଉଁ କଥା କି ଆମେ କହିଲୁ, ଗତଥର ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ବିଭୂତି ଜେନା କୁହନ୍ତୁ, ଚିକିଟରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କଥା କୁହନ୍ତୁ, ତାଙ୍କର ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋହର ବାଜି ନାହିଁ। କିନ୍ତୁ ଯେହେତୁ ସେଠି ଅନ୍ୟମାନଙ୍କର ସଂଗଠନ ନାହିଁ, ଅନ୍ୟମାନେ ସେଠି ଆଶାୟୀ ନାହାନ୍ତି, ସେଇ ଦୃଷ୍ଟିକୋଣରୁ ଆମେ କହିଲୁ ଯେ ଏମାନେ ପୁଣି ଥରେ ରିପିଟ୍ ହୋଇପାରନ୍ତି। କିନ୍ତୁ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଆପଣଙ୍କର ଦିଗପହଣ୍ଡି କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ କିମ୍ବା ଆଉ କିଛି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆପଣଙ୍କର ଛତ୍ରପୁର କଥା ମଧ୍ୟ କୁହନ୍ତୁ, ପ୍ରଶାନ୍ତ କର ଗତଥର ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର କୃଷ୍ଣ ନାୟକ ଠାରୁ ଆରମ୍ଭ କରି ବନମାଳୀ ସେଠୀ, ଯିଏକି ପୁଣି ଥରେ ବର୍ତ୍ତମାନ ନୂଆ ଭାବରେ ବିଜେପିରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ଆଶା ହୋଇଛନ୍ତି। ତ ଯେଉଁମାନଙ୍କୁ ସେମାନେ ଦଳ ତରଫରୁ ସେମାନଙ୍କୁ ଗ୍ରହଣ କରାଯାଇଛି ନୂଆ ଭାବେ, ତାଙ୍କୁ ନିଶ୍ଚିତ ରୂପେ କୌଣସି ନା କୌଣସି ଗୋଟେ ପ୍ରତିଶ୍ରୁତି କି ଗୋଟେ ଆଶ୍ୱାସନା ମିଳିଥିବ, ଯାହାଫଳରେ କି ସେମାନେ ମଧ୍ୟ ସକ୍ରିୟ ହୋଇ ଉଠିଛନ୍ତି ତାଙ୍କର କର୍ମୀଙ୍କୁ, ତାଙ୍କର ସମର୍ଥକମାନଙ୍କୁ ନେଇକି। ଏଣୁ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ନିଶ୍ଚିତ ରୂପେ ତୁଙ୍ଗ ନେତାଙ୍କ ସ୍ତରରେ ଯେ କାହା ନାଁରେ ସେମାନେ ମୋହର ମାରିବେ। ତ ହୁଏତ ସେମାନେ ତାଙ୍କର କିଛି ଗୋଟେ ଫିଡବ୍ୟାକ୍ ନେଉଥିବେ କର୍ମୀଙ୍କ ଠାରୁ କିମ୍ବା ତାଙ୍କର ସମର୍ଥକଙ୍କ ଠାରୁ ଯେ ପ୍ରକୃତରେ କାହାର ପଲ୍ଲା ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରି ଅଛି ଆଉ କାହାକୁ ମଇଦାନକୁ ଛାଡ଼ିଲେ ସେମାନେ କିଛି ଗୋଟେ ନିର୍ବାଚନ ଲଢ଼ିବା ପାଇଁ।
ଆପଣ ଯେମିତି ଆଲୋଚନା ମଧ୍ୟ କଲେ, ଢେର ଅଙ୍କ କଷାଯାଏ ଏବଂ ସଠିକ ପ୍ରାର୍ଥୀ ଚିହ୍ନଟ କରିବା ପାଇଁ ଯିଏକି ଦାବିଦାର ମଧ୍ୟ, କିନ୍ତୁ ଗ୍ରାଉଣ୍ଡର ରିଅଲିଟି ସହିତ ଏ ପ୍ରାର୍ଥୀଙ୍କ ସହିତ ସମସ୍ତ ଆଚାର ବ୍ୟବହାର ଏବଂ ଲୋକ ସମ୍ପର୍କ ତାଳମେଳ ରହିବା ଆବଶ୍ୟକ। ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏଭଳି କସରତ କରୁଥାଇପାରେ କି? କିନ୍ତୁ ବିଳମ୍ବ ଅର୍ଥାତ୍ ଅପେକ୍ଷା ରହିଛି, କେଉଁଭଳି ନାଁ ପ୍ରକାଶ ପାଉଛି, କାହା ଉପରେ ମଧ୍ୟ ପୁଣି ଥରେ ସେମାନଙ୍କ ଆସ୍ଥା ପ୍ରକଟ କରାଯାଉଛି, ଗତଥରର କେଉଁ କେଉଁ ପ୍ରାର୍ଥୀ ରିପିଟ୍ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.